ଆଜି ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପିଆରଆଇ ସଭ୍ୟ ସଭ୍ୟାମାନେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ଧାରଣାର ମୁଖ୍ୟ ଅଭିଯୋଗ, ଧାମନଗର ପଞ୍ଚାୟତ ସମିତିର ବିଡିଓ, ସହକାରୀ ଯନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ଗଣ ଅଗଣତାନ୍ତ୍ରିକ, ମନମୁଖୀ ଓ ବେଆଇନ କାର୍ଯ୍ୟ ତଥା ପିଆରଆଇ ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରୁଥିବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଧାମନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଉଚିତ ନ୍ୟାୟ ମିଳିବା ନେଇ ସାନ୍ତ୍ୱନା ଦେଲା ପରେ ସେମାନେ ଧାରଣାରୁ ଓହରିଥିଲେ। ଉକ୍ତ ଧାରଣାରେ ପିଆରଆଇ ସଭ୍ୟ ସଭ୍ୟାଙ୍କ ସମେତ ଧାମନଗର ବ୍ଲକର ଡବଲ ଜଡର ଜିଲ୍ଲା ପରିଷଦ ମନୋଜ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ରଞ୍ଜିତା ସ୍ୱାଇଁ, ଧାମନଗର ବ୍ଲକର ଓବିସି ସେଲ୍ର ସଭାପତି ବୀରେନ୍ଦ୍ର କୁମାର ଜେନା, ଧାମନଗର ବ୍ଲକ ସଭାପତି କୈଳାସ ମହାପାତ୍ରଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏହି ଧାରଣାରେ ସାମିଲ ହୋଇଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।